ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନର ଆର୍ଥିକ ସହାୟତାରେ ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କୁ ଉନ୍ନତ ମାନର ଗାଈ ବାଛୁରୀ ଯୋଗାଇ ଦେଇଛନ୍ତି। ହେଲେ ଗାଈଗୁଡ଼ିକ ଅତ୍ୟନ୍ତ ରୁଗ୍ଣ ହୋଇଥିବାରୁ ବଞ୍ଚି ରହିବାର ରାହା ଖୋଜୁଛନ୍ତି। ଏହାକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରତିବାଦ ଦେଖିବା ଜଳେଶ୍ୱରରୁ ସ୍ୱତନ୍ତ୍ର ରିପୋର୍ଟ। ଜଳେଶ୍ୱର ବ୍ଲକ ଚମାର ଗାଁ ପଞ୍ଚାୟତର 30 ଜଣ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ମିଶନ ଶକ୍ତି ଦ୍ୱାରା 30,000 ଟଙ୍କା ମୂଲ୍ୟର ଗାଈ ବାଛୁରୀ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ଗାଈ ଅନ୍ୟୁନ 10ରୁ 12 ଲିଟର କ୍ଷୀର ଦେବ ବୋଲି କୁହାଯାଇଥିଲା। ହେଲେ ଗାଈର ସେବା ଶୁଶ୍ରୂଷା, ଚିକିତ୍ସା ସହିତ ଗୋଖାଦ୍ୟ ପାଇଁ ହିତାଧିକାରୀମାନେ ଯେତିକି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେହି ତୁଳନାରେ ହେଲେ ଗାଈଗୁଡ଼ିକ 1 ଲିଟରରୁ 2 ଲିଟର କ୍ଷୀର ଦେଉଛନ୍ତି, ଯାହା ପାଇଁ ହିତାଧିକାରୀ ଦୀର୍ଘ ଦିନ ହେବ କ୍ଷତି ସହିବା ସହିତ ଚିନ୍ତାରେ ରହି ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଘଟଣାର ତଦନ୍ତ କରିବାକୁ ଲିଖିତ ନିବେଦନ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରି ଚୁପ୍ ରହିଥିବା ବେଳେ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମିଶନ ଶକ୍ତି ଦ୍ୱାରା ବଡ଼ ଧରଣର ଘୋଟାଲା କରାଯାଇଥିବା ଦାବି କରି ହିତାଧିକାରୀଙ୍କ ସହ ଗାଈଗୁଡ଼ିକୁ ଆଣି ବ୍ଲକ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି ଏବଂ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ଗାଈଗୁଡ଼ିକ ଫେରାଇ ନେବାକୁ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ତଦନ୍ତ ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ନୀଲୁ ମହାପାତ୍ର। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘୋଟାଲାର ପର୍ଦ୍ଦାଫାଶ ହେଉଛି।
ନାଇଁ, ଦେଖନ୍ତୁ, ଆପଣ ଏନକ୍ୱାରି ନାହିଁ, ଯେକୌଣସି ଜିନିଷଟା ଗୋଟେ ଏନକ୍ୱାରି ଦରକାର। ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହେବ। ତେଣୁ ଇନିସିଆଲି ଏନକ୍ୱାରି ବାଇ ଡିପାର୍ଟମେଣ୍ଟ ହେଉ, ବାଇ ଏନି ଏଜେନ୍ସି ହେଉ, ଏନକ୍ୱାରି ଦରକାର।
ପ୍ରଶାସନ ଆଖି ଆଗରେ ଏମିତି ଘଟଣା କାହିଁ ଘଟୁଛି?
ନାଇଁ, ସେମିତି କିଛି ଇଏ ନାହିଁ, ଆଖି ଆଗରେ ନାହିଁ। ଆମର ଜିନିଷଟା ଯଦି ଗୋଟେ ଇନସିଡେଣ୍ଟ ଅକରାନ୍ସ ହେଇଗଲା, ତାକୁ ଆମେ ଫର୍ଦର କେମିତି ତାର କେଉଁମାନେ ଇଏ ଅଛନ୍ତି, କ'ଣ ଅଛନ୍ତି, କି କେଉଁ ତାର କ'ଣ ଇରେଗୁଲାରିଟି ହେଇଛି, କ'ଣ ହେଇଛି, ସେଇଟା ଆମେ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇବୁ। ଜାଣିଲେ ଆମେ ସେଇ ଅନୁସାରେ ଫର୍ଦର ଷ୍ଟେପ୍ ନେବୁ।
କଥା ଆସିଛି, ଆଜି ମଧ୍ୟ ସତ୍ୟାଗ୍ରହ କରୁଛନ୍ତି ସାମ୍ନାରେ, ବ୍ୟାଙ୍କ ସାମ୍ନାରେ ମଧ୍ୟ ଗାଈ ରଖିଛନ୍ତି।
ଏଟା ଦିଆ ହେଇଥିଲା, କଲେକ୍ଟର ସାର୍ ଗୋଟେ ଏନକ୍ୱାରି କରିବାକୁ ଦେଇଥିଲେ। ଏନକ୍ୱାରି କରି କ'ଣ ତାଙ୍କ ରିପୋର୍ଟ ଆସିଲା ପରେ କଲେକ୍ଟର ନିଶ୍ଚିତ ଆମେ ଷ୍ଟେପ୍ ନିଆଯିବ। ଆମ it is establish ବା ପ୍ରୁଫ୍ ବା it is enquiry report submitted, ଆମେ ଜାଣିବୁ କେମିତି ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଯେଉଁ ଆପଣ କହୁଛନ୍ତି। ତେଣୁ ଆମେ ନିଶ୍ଚିତ ସେଇଟା ନାଇଁ, ଦେଖନ୍ତୁ, ଆପଣ ଏନକ୍ୱାରି ନାହିଁ, ଯେକୌଣସି ଜିନିଷଟା ଗୋଟେ।